ରାସ୍ତାରୋକ କରିଛୁ। ରୋଡ଼ କାମ ହେବା ଯୋଗୁଁ ନିମ୍ନମାନର କାମ କରୁନଥିଲେ, ସେ ସିକ୍ୟୁରିଟି ରଖିନଥିଲେ। ତେଣୁକରି ଚାରିଟା ଜୀବନ ପ୍ରତି ବିପଦ। ଦୁଇଟା ସ୍ପଟରେ ମରିଗଲେ, ଆଉ 2 ଜଣ ଗୁରୁତର ଆହତ ଅଛନ୍ତି। ବର୍ତ୍ତମାନ ଚାହୁଁଛୁ ତାଙ୍କ ପାଇଁ ହେଲ୍ପ ଦରକାର। କଣ୍ଟ୍ରାକ୍ଟର ଆସିଲେ ଆମେ ତାଙ୍କଠୁ ସାହାଯ୍ୟ କିଛି ନେବାକୁ ଚାହୁଁଛୁ। ସେମାନେ କେମିତି ଚଳିବେ, ଖାଇବେ, ପିଇବେ? ତାଙ୍କର ଏ ଯେଉଁ 2 ଜଣ ଡେଥ୍ ହେଇଛନ୍ତି, ସେ କ'ଣ କରିବେ ଏଇନୁ?
କାଲି ରାତିରେ ଯେଉଁ କଣ୍ଟ୍ରାକ୍ଟର ସାର୍ କାମ କଲା, ତାର ପଛରେ ସିଗ୍ନାଲ ନାହିଁ, କିଛି ନାହିଁ। ଏଇ ରାସ୍ତାରେ ମିନିମମ୍ 10,000 ଉପରେ ଗାଡ଼ି ଯାଉଛି। ପଛକରେ କୌଣସି ଯେଉଁ ସିଗ୍ନାଲ ଚିହ୍ନ ଫିହ୍ନ କିଛି ନାହିଁ। ଆଗ ସାର୍ ସନ୍ଧ୍ୟାବେଳକୁ ଗୋଟିଏ ଲୋକକୁ ଧକ୍କା କଲା, ଗୋଟିଏ ଲୋକ ବର୍ତ୍ତମାନ ମୃତ୍ୟୁ। ତାପରେ ତାକୁ ଆମେ କହିଲୁ, ସିଗ୍ନାଲ ଦେଇକି କାମ କର, ନାଇଁ ତ ଗୋଟେ ଲୋକ ଛିଡ଼ା ହେଇକି ଗାଡ଼ି ଗୋଟେ ଗୋଟେ ପାସ୍ କରି କାମ କର। ସେ କହିଲା, ମୋର କେହି କିଛି କରିପାରିବେନି, ମୁଁ ଯାହା ଚାହିଁବି ସେୟା କରିବି, ପାଟି ପାୱାର ମୋର ଅଛି। ତାପରେ କାମାନର ଯେଉଁ PW STO, PW overseer sir, ଏମାନେ ହେଲେ ପଇସା ଖୋର। ଆଙ୍କ ବିଷୟରେ କିଛି ଆଲୋଚନା ହେଉନି। ଯେତେ କହିଲେ ବି ସେ କହିଲେ, ଆମର କେହି କିଛି କରିପାରିବେ ନାହିଁ। ଜାଣିଲେ, ତାକୁ ଆମେ କହିଲୁ, ସାର୍, ଏଇଭଳିଆ କାମ ହେବ କି? ନ୍ୟାସନାଲ୍ ହାଇ ରୋଡ଼, ଗୋଟେ ଲୋକ ମରିସାରିଲାଣି, ତମେ ସିଗ୍ନାଲ ଦେଉନ, ଆଉ ଏଇଟା ଏମିତି କାମ ହୁଏ କି? ସେ କହିଲେ, ହେଟା ଯେମିତି ହଉ କାମ ଆମେ। ଆଉ ପୂର୍ବରୁ ସାର୍ ତ 1.5 କୋଟି ସାର୍ ପଚାରିବାର ନାହିଁ କି କେହି କହିବାର ନାହିଁ। ତେଣୁ ସାର୍, ଯଦି ରାତିରେ ସାର୍ ତିନୋଟି ଲୋକ କାମ ହେଉଥିଲା, ଲାଇନ୍ ଟ୍ରକ୍ ଗୋଟେ ଟିପର ଆସିକି ସାର୍ ଚାପିଦେଲା ଗାଡ଼ି ସହ। ସିଗ୍ନାଲ ଫିଗ୍ନାଲ କିଛି ନାହିଁ। ସେମାନେ କ'ଣ ଗାଡ଼ି ବାଲା କରିବେ? ହଉ ସାର୍, ନମସ୍କାର।
କାଲି ଆଜ୍ଞା ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ନିମ୍ନମାନର କାମ କରୁଥିଲା। ଆମେ ତା ବନ୍ଦ କଲୁ। ସେ ଆମକୁ ଗୁଣ୍ଡାଗିରି ବଳ ଦେଖେଇଲା, ତମେ ମୋ କ'ଣ କରିବ, ମୋର ଉପରେ ହାତ ଅଛି, ଗୋଡ଼ ଅଛି, ସବୁ କହିଲା। ଏମିତି କରି ଯୁକ୍ତରେ ହେଲା। ସେଇ ବୋଧେ ସେଇ ଡରରେ ରାତି ରାତି କାମ କରୁଥିଲା। ସିଗ୍ନାଲ କିଛି ନାହିଁ। ଜେଇ ସମ୍ପୃକ୍ତ, ଜେଇ ସାହେବ ସପୋର୍ଟ କରୁଥିଲା। ରାତିରେ ଲୁଚାଣି କାମ କରୁଥିଲା। ଆଉ କ'ଣ କରିବା ଭିତରେ ଗୋଟେ ମଦ୍ୟପ ଗାଡ଼ି କି କ'ଣ ଗାଡ଼ି ପଡ଼ିଗଲା, ଗୋଟେ ଲୋକ ସାଙ୍ଗେ ସାଙ୍ଗେ ମରିଗଲା। ଗାଡ଼ି ରାସ୍ତା ଉପରେ ଦେଖନ୍ତୁ ଆଜ୍ଞା, ଗାଡ଼ି ଦେଖନ୍ତୁ। ତାର ଆଉ 3 ଜଣ ଇଞ୍ଜୁର୍ଡ, ତାର ଜୀବନ ଅକ୍ରମଣୀୟ ସାରିଲାଣି। ଆଉ ଯୋଉ କଣ୍ଟ୍ରାକ୍ଟର ଗୁଣ୍ଡାଟି କଲା, କହିଲା, ମୋର ତମେ କ'ଣ କର, ମୋର ସରକାର ଅଛି, ତମେ କିଛି କରିପାରିବନି। କହିଲା, କାମ ବନ୍ଦ କରିଦେବି। ଆମେ ଯଦି ଯୁକ୍ତି କଲୁ, ରାତିରେ ଲୁଚାଣି କାମ, ଦ୍ୱିପହରେ ସିଗ୍ନାଲ କିଛି ନାହିଁ, ଚୋରି ରାତି 12ଟାରେ କାମ କରୁଥିଲା। ଆଉ କ'ଣ।